ହଁ ବା, ଏରା କଣ କାଗଜ ପତ୍ର ନାଇଁ ମ, ସେ ରଖିକି କଣ ଯାଇଥିବ ନା ନିଜେ।
କି କହିବ?
କରିଦେଲୁ ବା।
ନାଇଁ, ବାକ୍ସଟା ଖାଲି ସେମିତି ଥୁଆ ହେଇଛି, ହେଲେ ସବୁ ପୁରୀ।
କିଛି ଜାଣିପାରିଲୁନି। ପୁଅ ଖାଲି ଜାଣିଛୁ, 12:30ରେ ପୁଅ ଏକ ଉଠିଥିଲା, ସେତିକି। ଆଉ ତାପରେ ଆଉ କିଛି ଜାଣିନୁ, ଆଉ କ'ଣ ହେଲା କ'ଣ ନାହିଁ ଆଉ କିଛି ଜାଣିନୁ। ସେ ଘରେ ପଶିଲେ, ଫ୍ରିଜ୍ ଘରେ ପଶ, ବୋହୂ ଘରେ ପଶ, ସବୁ ଗଣ୍ଡଗୋଳ।
ତ ସେ ଦି ଭାଇ ଯାକ ମେଡ଼ିକାଲ ସକାଳୁ, ଆଉ ଆକୁ କିଏ କିଏ ଇଏ କରୁଛି? ଆମେ ଏଇ ଘର କବାଟ ସବୁ ଖୋଲା ଦେଇ, ଆମକୁ ବା କବାଟ ଦେଇ ଦେଇଛନ୍ତି, ଆମେ ବାହାରି ପାରୁନୁ।
ଆମେ କିଛି ତ ଜାଣିନୁ, ଶୋଇଛୁ ଆଉ ଶୋଇଛୁ। ଦେଖିଲା ବେଳକୁ 4ଟା ବେଳକୁ ଉଠିଲା ବେଳକୁ ଇଏ ଉଠିଲେ, ଡାକିଲେ, ବୋହୂକୁ ଡାକିଲେ, ପୁଅକୁ ଡାକିଲେ, ବୋହୂକୁ ଡାକିଲେ, କିରେ ତମ ଘର କ'ଣ ମେଲା ହେଇଛି, ବାଡ଼ିଆଡ଼େ କାହିଁ କବାଟ ଦେଇନ ନା? ତାପରେ ସେ ଉଠିଲେନି, କିଛି କଲେନି। ତାଙ୍କ କତିକି ଯାଇକି ହଲେଇବାରୁ ସେ ଉଠିଲେ। ଉଠିକି ଦେଖିଲା, ବୋହୂ ଦେଖିଲା, କହିଲା, ଦେଖିଲା ତା ଗଡ଼ରେଜ ମେଲା ହେଇଛି। ବାପା, ମୋ ଗଡ଼ରେଜରେ ମୋର କିଛି ଆଉ ନାହିଁ, ମୋର କ'ଣ ଚୋର ପଶିଛି ନା କ'ଣ? ଦେଖିଲେ ଯେ ସବୁ ଘର ମେଲା ହେଇଛି। ମୋତେ କବାଟ ଖିଡ଼ିକି ଦେଇ ଦେଇକିନି, ମୋ ଆଟାଚ ଫାଟାଚ ଗୁଡ଼ାକ ଆଣିକି, ଲୁଗା ଆଟାଚ ଗୁଡ଼ା ବାଡ଼ିଆଡ଼େ ଫୋପାଡ଼ି ଦେଇକିନି, ଆଟାଚ ଫାଟାଚ ଗୁଡ଼ାକ ମୋତେ ଖିଡ଼ିକି କବାଟ ଦେଇ ଦେଇଛନ୍ତି। ମୁଁ ଡାକୁଛି କବାଟ ବାଡ଼େଇକି, କବାଟ ଖୋଲ, କବାଟ ଖୋଲ। ସେ ଖୋଲୁ କେତେବେଳେ କହୁଛନ୍ତି, କବାଟ ଖୋଲିଲେ। ଆଉ ମୁଁ ଏ ଘର ସେ ଘର ସବୁଆଡ଼େ ଅଣ୍ଡାଳି ପଣ୍ଡାଳିକି ସବୁ ଫୋପଡ଼ା ଫୋପଡ଼ି କରିକିନି ଜିନିଷପତ୍ର, ବୋହୂର ଚେନ୍, ମୁଦି, ଚୁଡ଼ି ଆଉ କାନର ସବୁ ଏମିତିକିନି ନେଇଗଲେ। ପଟି ପଟି, ଯେଉଁ ପୁଅର ଲକେଟ୍ 3-4 ଲକ୍ଷ ଟଙ୍କାର ହେବ। ହଁ, କହିକି ଯାଇଛନ୍ତି, କିଛି ଜାଣିନି। ସେମାନେ ଶୁଣି ଜାଣିଥିବେ, ମୁଁ ଜାଣିନି। ଘରେ ଅଛି, ମୋତେ ତ ଖାଇନୁ କି ପିଇନୁ, ଭୋକ ହସ ନାହିଁ। ଆଉ ଗରିବ ଲୋକ କେଉଁଠୁ ଆଣିବୁ ଯେ କ'ଣ କରିବୁ ଜାଣିନୁ। ମୁଁ ବାହା ହେଇ ଆସିଲା ଦିନ ଆମ ଏଇ ଗାଁରେ ବି ଚୋରି ହେବାର କେମିତି ଜାଣିନୁ ଆମେ। ସେ ଆମେ ଜାଣିନୁ, କେମିତି କହିବୁ କାହାକୁ?
ଆମେ ରାତି 1ଟାକରେ ଉଠିଲା ବେଳକୁ ଦେଖିଲା ବେଳକୁ ଆମ ଘର ଡୋର୍ ଫୋର୍ ସବୁ ଖୋଲା ହେଇଛି। ଆଉ ଆମେ ସେଠୁ ଆମ ସାନକୁ ଉଠେଇଲୁ, ମୋ ସାନ ଦିଅରକୁ ଉଠେଇଲି, ମୋ ଯାଆକୁ ଉଠେଇଲି। ତାଙ୍କୁ ଉଠେଇଲା ବେଳକୁ ସେ ବାହାରକୁ ବାହାରିଲା ବେଳକୁ ତାଙ୍କୁ ହେଉଛି ବାହାର ପଟୁ ଖିଡ଼ିକି ଦେଇ ଦେଇଛନ୍ତି। ପୁଣି ସେ କହିଲା, ଦେଇ ଆଉ କେମିତି ମୁଁ ବାହାରକୁ ଯିବି, ବାହାର ପଟେ କିଏ କବାଟ ଦେଇ ଦେଇଛି। କବାଟ ଖୋଲିକି ତାକୁ ବାହାର କଲୁ। ସେଠୁ ଦେଖି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ଆମ ଏପଟ ଦାଣ୍ଡ ପଟ ଘର ଦୁଇଟା ଯାକ ଖୋଲା ହେଇଛି, ଖୋଲା ହେଇଛି। ଟର୍ଚ୍ଚ ମାରିକି ଆସିକି ଲାଇଟ୍ ଦେଲା ବେଳକୁ ଯେଉଁ ବୋଉଙ୍କର ବାକ୍ସପତ୍ର ସବୁ ଛିତିରି ବିତିରି ହେଇକି ଖୋଲା ହେଇକି ତାଙ୍କ ଜିନିଷ ନେଇଯାଇଛନ୍ତି, କାନଫୁଲ ଆଉ ନାକଫୁଲ ଆଉ ଗୋଟେ ରୂପା ଚେନ୍, ଟଙ୍କା 6000 ଆଉ ଶାଢ଼ୀ 4-6 ଖଣ୍ଡ ନେଇଯାଇଛନ୍ତି। ଆଉ ଟିକେ ରାତିରେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲୁ। ପୋଲିସ କହିଲେ କ'ଣ କେମିତି ହେଇଛି, ଆଉ ଆମେ ଯିବୁ, ସକାଳ ପାଇଲେ ଆମେ ଯିବୁ। ଆଉ ସେ ସକାଳୁ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି ଆଉ।